ସକାଳେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡ୍ୟୁଟି କରୁଥିବା ସମୟରେ ଚଢ଼ିଗଲା ଗାଡ଼ି, ଚାଲିଗଲା ପୋଲିସ ଏଏସ୍ଆଇଙ୍କ ଜୀବନ। 16 ନମ୍ବର ଜାତୀୟ ରାଜପଥ ନଳଙ୍ଗା ନିକଟରେ ଏନ୍ଏଚ୍ ପେଟ୍ରୋଲିଂରେ ଯାଇ ଠିଆ ହୋଇଥିବା ସମୟରେ ହାଇୱା ଧକ୍କା ଦେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ କଟକ ନେବା ସମୟରେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଦଳରେ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପୋଲିସ ଏଏସ୍ଆଇ ହେଉଛନ୍ତି ଭଦ୍ରକର ସୁଜିତ ପାଣ୍ଡବ। ଅପହରଣର 5 ଦିନ ପରେ ନଦୀରୁ ବସ୍ତାରେ ବନ୍ଧା ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ମୃତକ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଉପର ଦୁମୁକା ଗାଁରେ। ଏହି ଗାଁର ଧରଣୀଧର କୁଅଁର ନାମକ ଜଣେ ବୃଦ୍ଧଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଧରଣୀଧରଙ୍କର କୋଲକାତାରେ ଏକ ରନିଂ ଦୋକାନ ରହିଛି। ଗତ 6 ମାସ ହେବ ଧୂସୁରୀ ଥାନା ଭଣ୍ଡାରୀପଡ଼ା ଗାଁର ପପୁ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ଲିଜ୍ ସୂତ୍ରରେ ଦେଇଛନ୍ତି। ତେବେ ଭଡ଼ା ମିଳିନଥିବା ନେଇ ଉଭୟଙ୍କ ସହିତ ଆଲୋଚନା ହୋଇଥିଲା। ଗତ 28 ତାରିଖ ସନ୍ଧ୍ୟାରେ ପପୁ ପଣ୍ଡା ଉପର ଦୁମୁକା ଗାଁକୁ ଆସି ଭଡ଼ା ଦେବା କଥା କହି ଧରଣୀଧରଙ୍କୁ ତାଙ୍କ ନିଜ ଘରକୁ ବାଇକ୍ ଯୋଗେ ନେଇଯାଇଥିଲା। ରାତି ପର୍ଯ୍ୟନ୍ତ ଧରଣୀଧର ନ ଫେରିବାରୁ ପରିବାର ଲୋକେ ଚିନ୍ତିତ ହୋଇଯାଇଥିଲେ। ପପୁକୁ ଫୋନ୍ ଯୋଗେ ପଚାରିବାରୁ ସେ ଧରଣୀଧରଙ୍କୁ 20,000 ଟଙ୍କା ଦେଇ ବେତାଳି ଗାଁ ଛକରେ ରାତି ପ୍ରାୟ 8 ଘଟିକାରେ ଛାଡ଼ି ଦେଇଥିବା କହିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଧରଣୀଧରଙ୍କର କୌଣସି ସନ୍ଧାନ ପାଇନଥିଲେ। ପରେ 30 ତାରିଖରେ ପୁନଶ୍ଚ ପପୁଙ୍କ ସହିତ ଧରଣୀଧରଙ୍କ ପୁଅ ପ୍ରଦୀପ ଯୋଗାଯୋଗ କରିବା ସହିତ ଭଦ୍ରକ ବନ୍ତ ଛକରେ ଭେଟ ମଧ୍ୟ ହୋଇଥିଲା। ମାତ୍ର ପପୁ ବିଭିନ୍ନ ଆଳ ଦେଖାଇ କୁଆଡ଼େ ଉଭାନ ହୋଇଯାଇଥିଲା, ଯାହାକୁ ନେଇ ସନ୍ଦେହ ପ୍ରକଟ ହୋଇଥିଲା। ଗତ 31 ତାରିଖରେ ଉଭୟ ପୀରହାଟ ଓ ଧୂସୁରୀ ଥାନାରେ ଧରଣୀଧରଙ୍କୁ ପପୁ ଅପହରଣ କରିଥିବା ନେଇ ତାଙ୍କ ପୁଅ ଏତଲା ଦେଇଥିଲେ। ତେବେ ଧରଣୀଧରଙ୍କ କୌଣସି ପତା ନ ମିଳିଥିବା ବେଳେ 2 ତାରିଖରେ ତାଙ୍କର ଗଳିତ ଶବ ଉଦ୍ଧାର ହୋଇଛି। ବସ୍ତାରେ ବନ୍ଧା ହୋଇଥିବା ତାଙ୍କ ଶବ ଧୂସୁରୀ ଥାନାଧୀନ ପଙ୍ଗଟା ଗାଁ ନିକଟସ୍ଥ କୁଚିଳା ନଦୀରୁ ଉଦ୍ଧାର ହୋଇଛି। ତେବେ ଧରଣୀଧରଙ୍କ ଅପହରଣ କରିବା ପରେ ହତ୍ୟା କରାଯାଇଥିବା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ବସ୍ତା ବାନ୍ଧି ନଦୀକୁ ଫିଙ୍ଗି ଦିଆଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହେବା ସହିତ ଏକସ୍ତରୀୟ ତଦନ୍ତ ଦାବି କରାଯାଇଛି। ବସ୍ତା ବନ୍ଧା ହୋଇଥିବା ଶବକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା କରାଯିବା ପରେ ବ୍ୟବଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ପୀରହାଟ ପୋଲିସ ଅପହରଣକାରୀଙ୍କ 2 ଜଣ ସମ୍ପର୍କୀୟଙ୍କୁ ଅଟକ ରଖି ପଚରାଉଚରା ଚଳାଉଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ଗାଁ ଆଶ୍ରମ ଛକ ନିକଟରେ ଥିବା ଏକ ଖୋଲା କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କ କ୍ଷତବିକ୍ଷତ ଶରୀରକୁ ଦେଖିଲେ ଏହା ସମ୍ପୂର୍ଣ୍ଣ ଭାବେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ଯୁବକଙ୍କ କୌଣସି ପରିଚୟ ମିଳିପାରି ନାହିଁ। ତେବେ ତାଙ୍କ ବୟସ ପ୍ରାୟ 30ରୁ 35 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ତାଙ୍କୁ 4ରୁ 5 ଦିନ ତଳେ ହତ୍ୟା କରାଯାଇ କୂଅରେ ପକାଇ ଦିଆଯାଇଥିବା ସନ୍ଦେହ କରାଯାଉଛି। ଯୁବକଙ୍କ ପିଠି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଏନେଇ ଖବର ପାଇବା ପରେ ପରଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମରେ ବିପଦପୂର୍ଣ୍ଣ ଭାବରେ ରହିଛି ପ୍ରଭାକର ୟୁପି ସ୍କୁଲ। କାହିଁକି ନା ଆଜିକୁ ପ୍ରାୟ 2 ବର୍ଷରୁ ଅଧିକ ହେବ ସ୍କୁଲ ସମ୍ମୁଖରେ ଏକ ଟ୍ରାନ୍ସଫର୍ମର ବସାଯାଇଥିଲା। ଏହି ଟ୍ରାନ୍ସଫର୍ମର ବସାଯିବା ସମୟରେ ସୁରକ୍ଷାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଏହାକୁ ବିରୋଧ କରାଯାଇଥିଲା। ପରେ ବିଦ୍ୟୁତ ବିଭାଗ ପକ୍ଷରୁ ସୁରକ୍ଷା ପାଚେରୀ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିବାରୁ ପୁନଃ ସେହି ସ୍ଥାନରେ ଟ୍ରାନ୍ସଫର୍ମର ବସାଯାଇଥିଲା। ଇତିମଧ୍ୟରେ ଆଜିକୁ ପ୍ରାୟ 2 ବର୍ଷ ବିତିଯାଇଥିଲେ ମଧ୍ୟ ସେହିପରି ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ବିଦ୍ୟୁତ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାର ଚାରିପାର୍ଶ୍ୱରେ ଆଜି ଯାଏଁ କୌଣସି ପ୍ରକାରର ତାର ବାଡ଼ କିମ୍ବା ଇଟାର ଚାନ୍ଦିନୀ କରାଗଲା ନାହିଁ। ଏହି ସ୍ଥାନଟି ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବା ବେଳେ ସମ୍ମୁଖରେ ରହିଛି ବିଦ୍ୟାଳୟ ଏବଂ ମନ୍ଦିର। ଏହିପରି ଏକ ସମ୍ବେଦନଶୀଳ ସ୍ଥାନରେ ଟ୍ରାନ୍ସଫର୍ମର ବସାଇ ତାର ସୁରକ୍ଷା ପ୍ରତି ଦୃଷ୍ଟି ନ ଦେବା ବିଦ୍ୟୁତ ବିଭାଗର ଅପାରଗତାକୁ ଦର୍ଶାଉଛି। ଯଦି କୌଣସି ପ୍ରକାର ଅଘଟଣ ଘଟିଲେ ତାହେଲେ କ'ଣ ସମ୍ପୂର୍ଣ୍ଣ ଦାୟୀ ରହିବେ କି ବିଦ୍ୟୁତ ବିଭାଗୀୟ ଅଧିକାରୀ? ଶୁକ୍ରବାର ବିଶ୍ୱ ସାଇକେଲ ଦିବସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ, ଯୁବ ସେବା ଓ କ୍ରୀଡ଼ା ମନ୍ତ୍ରାଳୟ ଓ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସାଇକେଲ ଶୋଭାଯାତ୍ରାକୁ ଶ୍ରୀମନ୍ଦିର ନିକଟରୁ ପୁରୀ ଷ୍ଟାଡିୟମ ଅଭିମୁଖେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ଷ୍ଟାଡିୟମଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ସାଇକେଲ ଚାଳନାର ଉପକାରିତା ଓ ଶରୀରକୁ ସୁସ୍ଥ ରଖିବାରେ ସାଇକେଲର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ମାନସ ରଞ୍ଜନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ଚକ୍ରଧର ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ରଥ, ଗଣମାଧ୍ୟମ ପ୍ରତିନିଧି ନୃସିଂହଚରଣ ମହାନ୍ତି, ବିଜୟ ପଟ୍ଟନାୟକ, ସୁଇମିଂ କୋଚ୍ ରାଜୀବ ଲୋଚନ ଦାସ, ପ୍ରଶାନ୍ତ ମିଶ୍ର, ମନୋରଞ୍ଜନ ସୁନ୍ଦର ରାୟ ପ୍ରମୁଖ ସାଇକେଲ ଚାଳନାର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଏନ୍ଏସ୍ଏସ୍ ଅଫିସର ସୁକାନ୍ତ ମହାନ୍ତି ସଭା ପରିଚାଳନା କରିଥିଲେ। ଏହି ଅବସରରେ କ୍ରୀଡ଼ାବିତ୍ ମନୋଜ କୁମାର ପ୍ରଧାନ, ଶଶିଭୂଷଣ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ପ୍ରମୁଖ ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।